ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମଗ୍ର ବିଶ୍ୱବାସୀ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାତ୍ରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଅପେରା ଶ୍ରୀ ମନ୍ଦିର। ଅପେରା ଶ୍ରୀମନ୍ଦିରର ଟେଣ୍ଟ ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଅପେରା ଶ୍ରୀମନ୍ଦିରରେ ଖୁବ୍ ସୁନ୍ଦର କଳାକାର ଅଛନ୍ତି। ଆପଣମାନେ ଜାଣିଥିବେ, ଆମର ଦୁର୍ଦ୍ଦାନ୍ତ ଖଳନାୟକ ଯିଏକି କାହ୍ନା ଭାଇ ମଧ୍ୟ ଏଠାରେ ଅଛନ୍ତି। ଆଜି ନାଟକ ଅଛି ଅଘୋରୀ। ଅଘୋରୀ ଭୂମିକାରେ କାହ୍ନା ଭାଇ ଜବରଦସ୍ତ ଅଭିନୟ କରୁଛନ୍ତି। ଆପଣମାନେ ତାଙ୍କର ଅଭିନୟ ଦେଖିବା ପାଇଁ ଚାହାନ୍ତି ତ? ତେବେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କର ଅଭିନୟ ଦେଖିବାର ସୁଯୋଗ ନିଅନ୍ତୁ। ଚାଲନ୍ତୁ ଦେଖିବା ତାଙ୍କର ଅଭିନୟ ଷ୍ଟେଜରେ।
ବାବା, ବାବା, ଇଏ ହଉଛି ମୋ
ପରିଚୟ ଦବା କିଛି ଆବଶ୍ୟକ ନାହିଁ। ଅଖଣ୍ଡ ଅଘୋରୀ ମୁଁ ସବୁ କିଛି ଜାଣିପାରେ। ଇଏ ତ ବଡ଼ ପୁଅ, ଆଉ ଇଏ ତ ସାନ ପୁଅ, ଆଉ ଇଏ ତ ବଡ଼ ବୋହୂ।
ଠିକ କହିଛନ୍ତି ବାବା, ଠିକ କହିଛନ୍ତି। ଆପଣ ତ ସର୍ବଜ୍ଞାନୀ, ତ୍ରିକାଳଦର୍ଶୀ ଆପଣ।
ହେଲେ ଏ ପରିବାରରେ ମୁଁ ଆଉ ଜଣଙ୍କୁ ଦେଖିବାକୁ ପାଉନି। ଏ ଘରର ସାନ ବୋହୂ ବୈଦେହୀ କୁଆଡ଼େ ଗଲା ସିଏ? ଡାକ ତାକୁ।
ବାପା, କଣ ହଉଛି ଏସବୁ? ଏ ଲୋକ କିଏ? ଇଏ କି କାମ ଆସିଛନ୍ତି?
କାହାକୁ କଣ କହିଯାଉଛି? ଜାଣିଛୁ ସେ କିଏ? ସେ ହଉଛନ୍ତି
ଅଖଣ୍ଡ ଅଘୋରୀ, ଅଖଣ୍ଡ ଶକ୍ତିର ଅଧିକାରୀ। ଦେଖ, ମୋ ଆଖିକି ଦେଖ।
ଅଘୋରୀ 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 ଅଘୋରୀ।
ମୋ ଆଖିରେ ଭୂତ ପ୍ରେତ ବାସ କରନ୍ତି। ମୋ ଜିଭ କୋଥାଏ?
ଅଘୋରୀ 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 ଅଘୋରୀ।
ମୋ ଜିଭରେ ସ୍ୱୟଂ ମା ଶ୍ମଶାନ କାଳୀ ବିରାଜମାନ।
ଅଘୋରୀ ଅଘୋରୀ ଅଘୋରୀ।
ମୋ ରକ୍ତ ରକ୍ତରେ ଡାହାଣୀ ପିଶାଚୁଣୀ ମାନେ ଯିବା ଆସିବା କରନ୍ତି। ମୋ ବ୍ରହ୍ମ ମୂଳରେ ଭୂତ ପ୍ରେତଙ୍କର ଆଡ୍ଡାସ୍ଥଳୀ। ଯିଏ ଏକା ଏକା ସମସ୍ତଙ୍କ ଉପରେ ଭାରି, ସିଏ ଅଖଣ୍ଡ ଅଘୋରୀ।
ଏ ବନ୍ଦ କର! ଏଇଟା ଆମ ଘର, କୋଉ ଭୂତ କୋଠି ନୁହଁ କି ମଶାଣି କୋଠି ନୁହଁ। ଦୟାକରି ଉଠ, ବାହାରି ଯାଅ।
ଏ ମୂର୍ଖ, ଜାଣିନାହୁଁ ତୁ ମତେ? ମୋ କୋପରୁ ସ୍ୱୟଂ ଦେବାଦେବ ମହାଦେବ ବି ରକ୍ଷା ପାଇବେନି। ମୁଁ ଏବେ ଚାହିଁଲେ ଏଇଠି ତତେ ଭସ୍ମ କରିଦେବି। ଶ୍ମଶାନ ଯାଇ ନବା ପାଇଁ ତୋ ବାପାକୁ ତ ଶବ ମିଳିବନି, ମିଳିବ ଖାଲି ହାଡ଼ କଙ୍କାଳ।
ଭୁଲ ହେଇଗଲା ବାବା, ବହୁତ ବଡ ଭୁଲ ହେଇଗଲା। ତା କଥା ଧରନ୍ତୁନି ବାବା, ସେ ଆପଣଙ୍କ ବିଷୟରେ କିଛି ଜାଣିନି।
ଜାଣିଯିବ। ଏ ଘରେ କିଛି ଦିନ ରହିଗଲା ପରେ ତମେ ସମସ୍ତେ ଏ ଅଖଣ୍ଡର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଜାଣିଯିବ। ଏ ଅଖଣ୍ଡର କର୍ମକାଣ୍ଡ କେତେ ଭୟଙ୍କର ତମେ ସମସ୍ତେ ଜାଣିବ।
ହଁ, ସେ ବହୁତ କଥା, ଫାଲତୁ କଥା। ଚୁପଚାପ ଉଠୁ, ଚାଲିଯାଅ।
ଏ ବିଶ୍ୱଦୀପ, ବରଂ ଭଲ ହବ ତୁ ଏଠୁ ଚାଲିଯା।
ବାପା,
ଯା ବିଶ୍ୱଦୀପ, କହିଲି ପରା ଯା ଏଠୁ।
ଏ ଘର ଆଉ ଘର ହିଁ ନାହିଁ। ଏ ଘରକୁ ଭୟଙ୍କର ବିପଦ ମାଡ଼ି ଆସୁଛି। ଓ କାଳ ଝଡ଼ ସବୁ କିଛି ଘେନି ବେନି କରିଦବ, ଛାରଖାର କରିଦବ। ଏ ରାଜୀବ, ଆଜିବା। ଆରେ
ସେମାନଙ୍କ କଥା ଛାଡ଼ନ୍ତୁ ବାବା, ସେମାନଙ୍କ କଥା ଛାଡ଼ନ୍ତୁ। ମୋ ବଂଶ କେମିତି ରକ୍ଷା ହବ ସେଇ କଥା ଚିନ୍ତା କରନ୍ତୁ। ବାବା, ଏ ହେଉଛି ମୋ ବଡ଼ ବୋହୂ, ସନ୍ତାନ ଜନ୍ମ କରିବାକୁ ସକ୍ଷମ, ହେଲେ ପୁଅଟା ମୋର ନପୁଂସକ। ଆପଣ ଏମିତି କିଛି କରନ୍ତୁ ସେ ଯେମିତି ସନ୍ତାନ ଜନ୍ମ କରିବାକୁ ସକ୍ଷମ ହବ।
ଓମ୍ ହ୍ଲିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚଣ୍ଡୀ ମହା।
କାଳୀ ମହାକାଳୀ।